କ୍ଷୀର କନସିଷ୍ଟେନ୍ସି, କ୍ଷୀର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଥରେ କ୍ଷୀରିର ଏଇ ରେସିପି, ସୁଜି କ୍ଷୀରି ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ, ଆଜିର ଏଇ ସୁଜି କ୍ଷୀରି ଆପଣମାନଙ୍କୁ କେମିତି ଖୁସି କରିପାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ୍ଷୀରିର ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିର କ୍ଷୀରି ନେଇ ଆସିଛି। ଏ ଭୋଜି କ୍ଷୀରି ଭଳିଆ ଲାଗିବ ଏ କ୍ଷୀରି। ଚାଉଳ କ୍ଷୀରି ବି ଆଗରେ ଫିକା ପଡ଼ିବ। ଆପଣ ଥରେ ଏମିତି ଘରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଜିର ଏ କ୍ଷୀରି ଭୋଜି କ୍ଷୀରଠୁ କିଛି ବି କମ୍ ନୁହେଁ। ଥରେ ଆପଣମାନେ ଏମିତି ସୁଜିର କ୍ଷୀରି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ, ଆଜିର ଏଇ ସୁଜି କ୍ଷୀରି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଠି ମୁଁ କ୍ଷୀର ନେଇଛି, ହାଫ୍ ଲିଟର ନେଇଛି କ୍ଷୀର। ମୁଁ ଆଜି ଗାଈ କ୍ଷୀର ନେଇଛି, ଆପଣମାନେ ଚାହିଁଲେ ଟିକେ ଓମ୍ଫେଡ଼ କ୍ଷୀର ନେଇପାରିବେ। ତା ଭଲକି ଫୁଟେଇକି ନେଇ ଆସିବା। କ୍ଷୀର ଫୁଟିଗଲାଣି, ଓହ୍ଲେଇଦେବା। କଡ଼େଇ ବସେଇ ଦେଇଛି, ତା ଦେହରେ ଗୁଆ ଘିଅ ଦେଇଦେବା। ଗୋଟେ ଚାମଚ ଦେବା ଗୁଆ ଘିଅ। ସୁଜି ମୁଁ ଗୋଟେ କାଚ ଗିନାରେ ଗୋଟେ ଗିନା ସୁଜି ନେଇଛି। ତ ଟିକେ ଆମେ ଘିଅରେ ହାଲକା ହାଲକା ପୁରା ଭାଜିଦେବା। ଘିଅରେ ଭାଜିବା ଦ୍ୱାରା ଘିଅରେ ଭଲ ଫ୍ଲେଭର୍ ଆସିଥାଏ। ସୁଜି ଭାଜି ହେଇଗଲାଣି। ସୁଜିକି ବେଶୀ ଲାଲ ଲାଲ କରିକି ଭାଜିବେନି, ସେ କଞ୍ଚା ବାସ୍ନା ଯିବା ମଧ୍ୟ ସୁଜିର ଭାଜିବେ। ତାହେଲେ ସୁଜି କାଢ଼ିଦେବା। ତା ଦେହରେ ମୁଁ ଘିଅ ଦେଇଦେବି। ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେବି। ତାକୁ ଟିକେ ଭଲକି ଲାଲ ଲାଲ କରି ଭାଜିଦେବା। ବାହାର କରିଦେବା। ଆଉ ଅଳ୍ପ ଘିଅ ଦେଇଦେଲି। ଏବେ ମୁଁ 2 ଚାମଚ ଚିନି ତା ସହିତ ଦେଇଦେବି। ଚିନି କ୍ୟାରମାଲାଇଜ୍ କରିଦେବା, ଟିକେ ଭାଜିଦେବା। ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ତା ଅଳ୍ପ ପାଣି ଦେଇଦେବା। ପାଣି ଯେତେବେଳେ ଦେବେ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବେ, ବହୁତ କେୟାରଫୁଲ୍ ଦେବେ। ଅଳ୍ପ ପାଣି ଦେଇଦେଲି। ଏବେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇଦେଲି। କ୍ଷୀରକୁ ଭଲକି ଫୁଟିବେ ଛାଡ଼ିଦେବା। ଯେହେତୁ ଫୁଟେଇଥିଲେ ଥଣ୍ଡା ହେଇଗଲାଣି, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲାଣି। ଏବେ ଯେଉଁ ସୁଜିକି ଭାଜିକି ରଖିଥିଲେ, ତାକୁ ଦେଇଦେବା ଆଉ ଭଲ କରି ପୁରା ଫୁଟେଇବା। କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ କି, ଟିକେ ଆମର ଯେଉଁ ଲାଗେ ମିଠାର ବାଲାନ୍ସ କରିବ, ପାଣି ପାଣି ଅଂଶଟା ଲାଗିବନି। ଆଉ ଏ କ୍ଷୀରରେ ଦେଇ ତା ଦେହରେ ଅମୁଲ ଦେବା ଦ୍ୱାରା କ'ଣ ହେବ କି, ଗୋଟେ କ୍ରିମିନେସ୍ ଆସିଯିବ କ୍ଷୀରିର, ବହୁତ ଟେଷ୍ଟ ଲାଗିବ। ଏବେ ତା ଦେହରେ ମୁଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବି। ଗୁଜୁରାତି ଗୁଣ୍ଡ ଦେଲେ କ'ଣ ହେବ କି, ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଏବେ ତା ଦେହରେ ଅମୁଲ ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ଅଳ୍ପ କେଶରକୁ ଦେଇଦେବି, ଭେଦେଇକି ରଖିଥିଲି କ୍ଷୀରରେ। କେଶର ଦେବା ଦ୍ୱାରା ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ କ୍ଷୀରିର। ଏବେ ଚିନି ଆଡ଼୍ କରିଦେବା। ଏବେ ମୁଁ ଚିନି ଦେଇଦେବି। କାଚ ଗିନା ଦେଇଛି। ଆପଣ କେତେ ମିଠା ଖାଆନ୍ତି, ସେଇ ହିସାବରେ ଆପଣ ଦେବେ। ଏଇଖିଣା ଆଉ 10 ମିନିଟ୍ ତାକୁ ଭଲ କିଣି ହାଇ ଫ୍ଲେମ୍ରେ ଫୁଟେଇଦେବା। ଦେଖନ୍ତୁ, କ୍ଷୀରି ପୁରା ଆମର 10 ମିନିଟ୍ ଫୁଟିଗଲାଣି, ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଏତିକି ବହଳିଆ ରଖିବେ। ବେଶୀ ବହଳିଆ କରିଦେଲେ କ'ଣ ହେବ କି, ଥଣ୍ଡା ହେଲା ପରେ ପୁରା ସୁଜି ହାଲୁଆ ଟାଇପ୍ର ହେଇଯିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। କେଶର ଦେବା ଦ୍ୱାରା ପୁରା ସୁନ୍ଦର, ବହୁତ ସୁନ୍ଦର ଗୋଟେ କଲର୍ ଦେଖନ୍ତୁ ଆସିଛି। ଏବେ ଯେତେ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା।
Dried out tears of sorrow.
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଜିର ଏଇ ସୁଜି କ୍ଷୀରି ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଏକ ଭିଡ଼ିଓରେ।